ସେପ୍ଟେମ୍ବର 22ରୁ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପ୍ରଭାବରେ ଉତ୍ତର ଓଡ଼ିଶା ପ୍ରବଳ ବର୍ଷା ଆଶଙ୍କା ଓ 24ରୁ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶାରେ ଏବେ ବନ୍ୟା ପାଣି ଜମି ନଥିବା ବେଳେ ବାଲେଶ୍ୱରରେ ଅନେକ ଅଞ୍ଚଳରେ ପାଣି ଘେରାଇ ରହିଛି। ପୁଣି ଏକ ଲଘୁଚାପ ଥିବାରୁ ଆଲର୍ଟ ମୋଡ଼ରେ ରହିଛି ଜିଲ୍ଲା ପ୍ରଶାସନ। ଆସୁଛି ଏକ ଲଘୁଚାପ। ଆସନ୍ତା 22ରୁ ବେଳକୁ ଉତ୍ତର ଓ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବା ସହ ଏକ ସୃଷ୍ଟି ଚିହ୍ନିତ ଲଘୁଚାପ କିମ୍ବା ଅବପାତରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 24ରୁ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଉତ୍ତର ଓ ଓଡ଼ିଶାରେ ଏବେ ବନ୍ୟା ଓ ପାଣି କମି ନଥିବା ବେଳେ ବାଲେଶ୍ୱରରେ ଅନେକ ଅଞ୍ଚଳରେ ପାଣି ଘେରାଇ ରହିଛି। ପୁଣି ଏକ ଲଘୁଚାପ ଥିବାରୁ ଆଲର୍ଟ ମୋଡ଼ରେ ରହିଛି ଜିଲ୍ଲା ପ୍ରଶାସନ।